ଇ ଶୁଖା ମାଟିରେ ଇଟା କିଛି ନି ଆଜ୍ଞା। ଇଟା ଠେଲ୍ ପଖନ୍ ଇଟା ଖାଲି ହଉଛେ, ଇଟା ଉଠିବାର ନି ଆଜ୍ଞା। ଏନ୍ତା କରି ଆମେ ଅଛୁଁ।
ତ ଏତ୍କି ଦୁଃଖ ଆମକୁ କାଁ ଥିଲେ ଏଇଟା ମିଲୁଛି? ଏଇଟା ସରକାରକେ ଆମେ ଭୋଟ ଦେଇକିରି ଏଇଟା ସରକାରକେ ବସାର ସିଟ୍ର ଆମକୁ ଫଳ କାଁ? ଏଇଟା ଲାଷ୍ଟ ମରମୁ, ଏଇଟା ସୁସାଇଡ଼ କରବା ଛଡ଼ା ଅଲଗା ଉପାୟ କିଛି ନାଇଁ ଆରୁ।
କିଏ ଇଲେକ୍ସନରେ ବିଜି ତ ଆଉ କିଏ କଲେକ୍ସନରେ ବିଜି। ଜିଲ୍ଲାର ଜଳସେଚନ ପାଇଁ କାହାରି ଚିନ୍ତା ନାହିଁ, ଯେଉଁଥିପାଇଁ ବିଚରା ଚାଷୀ ଯେଉଁ ଦୁଃଖୀକୁ ସେଇ ଦୁଃଖୀ।
ମୁଁ ହୋମଗାର୍ଡ଼ରେ ଅଛେ, ପର୍ ଡେ 300 ଟଙ୍କା ହିସାବେ ପାଏସୁଁ। ଡ୍ୟୁଟି ଗଲେ 300, ନହେଲେ ନାହିଁ। ତାପରେ ସେଥିରୁ ନାଇଁ ହେଇପାରେ, ଯେହେତୁ ଚାଷ ମୋର 1.5 ଏକର କରିଛେଁ, ଉଧାର ଧାର କରିକିରି 12-15 ହଜାର ଉଧାର କରିକିରି କରିଛେଁ ବହୁତ କଷ୍ଟରେ। ଧାନ ଭଲ ହେଇଥିଲା ଆରମ୍ଭରୁ, କିନ୍ତୁ ଯେତେବେଲେ ଟିକେ ବଢ଼ି ବସିଲା, ପାଣି ଅଭାବରୁ ଆଉ ସବୁ ମରିଗଲା। ଧାନ ମରିଗଲା ଯେହେତୁ ଗାଈ ଖୁଆଇ ଦେଉଛୁ ଆଜ୍ଞା। ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ବାଧୁଛି, ଯେହେତୁ ଖର୍ଚ୍ଚା କରିକିରି ଉଧାର ଧାର କରିକିରି କରିଥିଲୁ, ସେଥିଲାଗି ବହୁତ କଷ୍ଟ ଲାଗୁଛି।
ଇଟା ବିଲକୁଲ ଇଟା ଧାନ ଇଟା ସବୁ ପୋଲ ହେଇଗଲାନ ଆଜ୍ଞା। ଏଥିରେ ଆଉ କିଛି ନାଇଁନ। ଆଉ ଆମେ କେନ୍ତା ବଞ୍ଚିମୁ ଯେ ଆମ କାଣା କରସୁଁ? ଇଟା ପାଣିର ଅଭାବରୁ ଇଟା ହେନ୍ତା ହେଇଗଲା ଆଜ୍ଞା। ଲୋକର୍ନୁ ଲାଖ ବୁଟା ଆଣିକରି ତ ଉଧାର ବାହାର କରି ଚାଷ ହେବା ବୋଲି ଆମେ ଛୁଆ ପୁତା ପୋଷମୁ ବୋଲି ଏନ୍ତା ଆଶା କରିଥିନୁ, ସେଟା ଆଜ୍ଞା ନି ହେଇପାରିଲା। ଆର୍ କାଁ କର୍ମୁ? ଇନ୍ସୁରାନ୍ସ ଯେନ୍ଟା କରେଇଛେ ଆଜ୍ଞା, ଇନ୍ସୁରାନ୍ସ ଏଇ ବର୍ଷ ନି ହୋଇ। ଯାର୍ ଯେନ୍ତା ପାର୍ଚା ଅଛି, ଆମେ ତ ଭାଇମାନେ ସବୁ ଭାଗ ବଣ୍ଟା କରିଦେଇଛୁଁ, ସେଥିର୍ଲାଗି ଆମେ ଇନ୍ସୁରାନ୍ସ ବି ନି କରିନ। ବାକି ସରକାର ଯାହା ସୁବିଧା କରୁନ୍, ଆର୍ କାଁ କର୍ମୁ? ଆମର୍ କାଣା ଅଛି ଆରୁ ଆଜ୍ଞା?
ସବୁଆଡ଼ୁ ନିରାଶ ହେଇଛ।
ସବୁଆଡ଼ୁ ନିରାଶ ହେଇଛୁଁ।
19 ବର୍ଷ ଶାସନ ବି ବିଜେଡ଼ି କଲା, କିନ୍ତୁ କେବେ କୌଣସି ଜାଗାରେ ପାଣି ଟିକେ ସୁବିଧା କରି ନି ପାରିଲା, ଯେନ୍ଟାକି ଆମେ ଆଜି କାନ୍ଦୁଛୁ। ଏଇ ଜାଗାରେ ଲୋକ ଦାଦନ ଯାଉଛନ୍, ଦାଦନ ଯାଇକି ଗୁଡ଼ ହାତ ବି ଛେଦି ହେଉଛନ୍, କିନ୍ତୁ ଆମେ ବି ଲାଷ୍ଟକେ ଯିବାର୍କେ ପଡ଼ବା। ଯେକୌଣସି ଯେନ୍କି ପାଏନ୍ର ଅଭାବ ପୁରା ହେଇଛି ଆମର ଏରିଆ, ପାଏନ୍ର ନାଁ ନେଇନ, ସବୁ ଧାନ ମାନେ ମରିଗଲାନ। ଧାନକେ ଘିଚିବ ବୋଇଲେ ଖାଲି ଆମର ମଲା ଧାନ ବାହାରୁଛେ, ଯେନ୍ଟାକି ଛୁଆ କୁଟୁମ୍ ସମସ୍ତଙ୍କର ଅଛନ୍। ସେ ଛୁଆ କୁଟୁମ୍ କେନ୍ତା କରି ଆମେ ଚଲାମୁ, କେନ୍ତା କରି ଚଲମୁ ଯେ ଆମେ ବି ଚିନ୍ତା କରି ନି ପାରବା କାଣା ହେବା ଲାଷ୍ଟକେ ଯେ। ହଁ, ଖାଲି ବର୍ଷା ପାନି ବର୍ଷା, ଯେହେତୁ ଆମର ପାନି କାହିଁ ଲଗାବାର ସୁବିଧା ନାଇଁ ଟୋଟାଲ୍। ନାଇଁ, LI point ବି ଦିଆହେଲା, କହୁଛୁ ଯେ ସେମାନେ କହୁଛନ୍ ନାଇଁ, ତାର ଟାର୍ଗେଟ୍ ଆସୁ କହମୁ, ତାର ଟାର୍ଗେଟ୍ ଆସୁ କହମୁ, କିନ୍ତୁ ସେଟା କେବେ ଟାର୍ଗେଟ୍ ନାଇଁ ଆସୁଛେ ଆର୍ କେବେ ଆମେ LI point ନାଇଁ ପାଉଛୁ। ସବୁ ଧାନ ପର୍ଛା ମରିଯାଉଛି, ଯେନ୍ଟାକି ଗୋଟେ ପିସ୍ ବି ଧାନ ନି ବାହାରେ।
ନାଇଁ, ଆକ୍ଚୁଆଲି ସେମିତି ଅଭାବ ତ ଆମ ଦୃଷ୍ଟିଗୋଚର ହେଇନାହିଁ, କାହିଁକିନା ଆମେ ଦେଖିଛୁ ଏ ବର୍ଷ ବର୍ଷା ପ୍ରାୟ ସବୁ ଜାଗାରେ ଠିକ୍ ସମାନ ଭାବରେ ହେଇଛି। ଖବର ପାଇଥିଲି, ଆପଣ ଗୋଟେ ଦେଇଥିଲେ, ଗୋଟେ ଖବର ଦେଇଥିଲି ତାଙ୍କୁ। ସେଠି ଆମର ଯେଉଁମାନେ କ୍ଷେତ୍ର କର୍ମଚାରୀ ଅଛନ୍ତି ସେମାନେ ଯାଇକି ଦେଖିଥିଲେ, କିନ୍ତୁ ଯେଉଁ ଜାଗାରେ ହେଇଛି ସେମାନେ କ୍ଷେତ୍ର କର୍ମଚାରୀ ଯାହା ଖବର ଦେଲେ, ସେମାନେ ଟିକେ ଟିକେ ବଡ଼ ଧାନ ସେଇ ଜାଗାରେ କରିଦେଇଥିଲେ। ଯଦି ଆଉ 20-25 ଦିନ କମ୍ ଫସଲ ସେମାନେ କରିଥାନ୍ତେ, ଠିକ୍ ଭାବରେ ଆଦାୟ ପାଇଥାନ୍ତେ। LI point ତ ତା ପାଇଁ ଅଲଗା ବିଭାଗ ଅଛି। ଯଦି ସେମାନେ ଆସିକି ସେମାନେ ଆମକୁ କିଛି ଦିଅନ୍ତି, ତାହେଲେ ଆମେ ସେ ବିଭାଗକୁ ଜଣାଇଦେବୁ, ପ୍ରଶାସନର ଦୃଷ୍ଟି ଗୋଚର କରିବୁ।
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।